Everyone, welcome to my channel Foodies Castle. Chilli chicken ଆମ ସବୁକୁ ବହୁତ ପସନ୍ଦ, କିନ୍ତୁ ଏଇଟା କେମିତି ବନା ହୁଏ ଆମେ ଜାଣିନଥାଉ। ତ ଚାଲନ୍ତୁ ଆଜି ଦେଖିନେବା ଚିଲି ଚିକେନ୍ ବନେଇବାର ସହଜ ଉପାୟ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି ୱିଥ୍ ବୋନ୍। ଏବେ ଆମେ ୟା ଭିତରେ ଗୋଟେ ଗୋଟେ କରି ମସଲା ପକାଇବା। ଫାର୍ଷ୍ଟ ପକାଇବା ଟେଷ୍ଟ ଆକର୍ଡ଼ିଂ ଲୁଣ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, 2 ଛୋଟ ଚାମଚ ସୋୟା ସସ୍, 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲାଲ ମରିଚ ଗୁଣ୍ଡ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ୟା ଭିତରେ ଆମେ ଗୋଟେ ଅଣ୍ଡା ପକାଇବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ୟା ଭିତରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 3 ବଡ଼ ଚାମଚ ମଇଦା ପକାଇକି ଭଲ ଭାବରେ ମିଶାଇ ନେବା। ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଡିଟେଲ୍ସରେ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରାହେଇଛି। ଭଲ ଭାବରେ ମିଶାଇ ନେଇ ଆମେ ଏହାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେତେ ପର୍ଯ୍ୟନ୍ତ ଆମେ ସସ୍ ରେଡ଼ି କରିନେବା। ସସ୍ ପାଇଁ ମୁଁ ନେଇଛି 2 ବଡ଼ ଚାମଚ ସୋୟା ସସ୍, 3 ବଡ଼ ଚାମଚ ଟୋମାଟୋ ସସ୍, 2 ବଡ଼ ଚାମଚ ରେଡ଼୍ ଚିଲି ସସ୍, 2 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, 1 ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 2 ବଡ଼ ଚାମଚ ଭିନେଗର। ଏସବୁକୁ ଭଲ ଭାବରେ ମିଶାଇ ଆମେ ଏହାକୁ ସାଇଡ଼୍ରେ ରଖିନେବା। ତାପରେ ଆମେ କର୍ଣ୍ଣଫ୍ଲୋର ସ୍ଲରି ବନେଇ ନେବା। ସେଥିପାଇଁ ଆମେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଭିତରେ ଟିକେ ପାଣି ପକାଇକି ଏହାକୁ ମିଶାଇକି ଆମେ ଅଲଗା ରଖିନେବା। କେଉଁ ବି ଚାଇନିଜ୍ ରେସିପି ପାଇଁ ଏସବୁ ଜିନିଷ ଆଗରୁ ପ୍ରିପେୟାର କରାଥିଲେ ଆମକୁ ରେସିପି ବନେଇବା ପାଇଁ ଇଜି ହେଇଥାଏ। ତାପରେ ଆମେ ଗୋଟେ କଢ଼େଇରେ ଅଧା କପ୍ ଭଳି ରିଫାଇନ୍ ତେଲ ନେଇକି ଭଲ ଭାବରେ ଗରମ କରିନେବା। ତାପରେ ଆମେ ତେଲ ଭିତରେ ଗୋଟେ ଗୋଟେ କରି ମ୍ୟାରିନେଟ୍ କରାଯାଇଥିବା ଚିକେନ୍ ପିସେସ୍ ଆଡ଼୍ କରିବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ଚିକେନ୍ର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏହାକୁ ଆମେ ବାହାର କରିନେବା ଆଉ ଏହି ପ୍ରୋସେସ୍ରେ ଆମେ ବାକି ଚିକେନ୍ ଗୁଡ଼ାକ ବି ଫ୍ରାଏ କରିନେବା। ଆପଣଙ୍କୁ ଯଦି ମୋ ରେସିପିଜ୍ ପସନ୍ଦ ଆସୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଚିକେନ୍ ଫ୍ରାଏ ହେଇସାରିଲା ପରେ ଆମେ କଢ଼େଇରୁ ଟିକେ ତେଲ କମ୍ କରିକି ତାକୁ ଭଲ ଭାବରେ ଗରମ କରିନେବା। ତାପରେ ସେଇ ତେଲରେ ଆମେ ପକାଇବା ରସୁଣ, ଅଦା। ଅଦା ଆଉ ରସୁଣକୁ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏହାକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ୟା ଭିତରେ ପିଆଜ ପକାଇବା। ପିଆଜକୁ ମୁଁ କ୍ୟୁବ୍ ସେପ୍ରେ କାଟି ନେଇଛି। ପିଆଜକୁ ବି 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ୟା ଭିତରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିଦେବା। କ୍ୟାପ୍ସିକମ୍କୁ ବି ମୁଁ କ୍ୟୁବ୍ ସେପ୍ରେ କାଟି ନେଇଛି। ଏସବୁକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରୋଷ୍ଟ କରିନେବା। 2 ମିନିଟ୍ ପରେ ୟା ଭିତରେ ଆମେ ରେଡ଼ି କରାଯାଇଥିବା ସସ୍ ଆଡ଼୍ କରିବା। ତା ସହ ଟିକେ ପାଣି ବି ଆଡ଼୍ କରିବା। ଆପଣ ଯଦି ଚିଲି ଚିକେନକୁ ଜୁସି ରଖିବା ପାଇଁ ଚାହୁଁଛନ୍ତି ତ ପାଣି ଟିକେ ବେଶୀ ଆଡ଼୍ କରନ୍ତୁ। ତାପରେ ଆମେ ୟା ଭିତରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣକୁ ଭଲ ଭାବରେ ମିଶାଇ ନେଲା ପରେ ୟା ଭିତରେ ଆମେ କର୍ଣ୍ଣଫ୍ଲୋରର ସ୍ଲରି ଆଡ଼୍ କରିବା। ସ୍ଲରି ପକାଇଲା ପରେ ଆମେ ଏହାକୁ କଣ୍ଟିନ୍ୟୁସଲି ଭଲ ଭାବରେ ମିଶାଇବା ଆଉ ତା ସାଙ୍ଗେ ସାଙ୍ଗେ ଚିକେନ୍ ବି ଆଡ଼୍ କରିଦେବା। ଚିକେନକୁ ଆଡ଼୍ କଲା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା ଆଉ ମିକ୍ସ କରିନେଲା ପରେ ଆମ ଚିଲି ଚିକେନ୍ ବନିକି ରେଡ଼ି ହେଇସାରିଛି। ଦେଖିଲେ ଚିଲି ଚିକେନ୍ ବନେଇବା କେତେ ସହଜ। ଆପଣ ବି ଥରେ ଏହି ସହଜ ରେସିପିକୁ ଫଲୋ କରିକି ଘରେ ଚିଲି ଚିକେନ୍ ବନେଇକି ଟ୍ରାଏ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।